ରାୟଗଡ଼ା ଜିଲ୍ଲା ଗୁଡାରି ସହରରେ ଥିବା ଏକମାତ୍ର ଡିଗ୍ରୀ କଲେଜରେ ଅସନ୍ତୋଷର ପରିବେଶ ଦେଖାଦେଇଛି। ଦୀର୍ଘ ଦିନ ହେଲା ଏହି କଲେଜର ଅଧ୍ୟାପକ ଓ ଅଧ୍ୟକ୍ଷଙ୍କ ମଧ୍ୟରେ ଚୌକି ପାଇଁ ଟଣାଓଟରା ଚାଲିଛି। ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ମଧ୍ୟରେ ଲାଗିଥିବା ଟଣାଓଟରାରେ ପେଶି ହେଉଛନ୍ତି ନିରୀହ ଛାତ୍ରଛାତ୍ରୀ। ପରିସ୍ଥିତି ଏତେ ଗମ୍ଭୀର ରୂପ ଧାରଣ କରିବାକୁ ଯାଉଛି ଯେ କଲେଜର ଥାର୍ଡ ସେମିଷ୍ଟରର ଫଳାଫଳ ପ୍ରକାଶ ପାଇବା ନେଇ ଅନିଶ୍ଚିତତା ଦେଖାଦେଇଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଆଜି କଲେଜର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କୁ ନେଇ କଲେଜ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅସୋଳା ସରପଞ୍ଚ ସୁଦାମ ଶବର, ପୂର୍ବତନ ସରପଞ୍ଚ ସାନହୁମା ସମ୍ବରା ଶବର, ଗୁଡାରି ଲ୍ୟାମ୍ପସ ସଭାପତି ରାମଚନ୍ଦ୍ର ଗମାଙ୍ଗଙ୍କ ସମେତ ବହୁ ସାଧାରଣ ଜନତା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର କଲେଜର ପାଠ୍ୟଦାନ ସ୍ୱାଭାବିକ କରିବା ସହ ଥାର୍ଡ ସେମିଷ୍ଟର ଫଳାଫଳ ପ୍ରକାଶ ଦିଗରେ ଧ୍ୟାନ ଦେବା ପାଇଁ ଅଭିଭାବକମାନେ ଦାବି କରିଥିଲେ। କଲେଜ ପରିସରରେ ଏକ ଟଏଲେଟ୍ ନିର୍ମାଣ, ଛାତ୍ରୀମାନଙ୍କ ପାଇଁ ଏକ କମନ ରୁମ୍ ନିର୍ମାଣ ପାଇଁ ଛାତ୍ରୀମାନେ ଦାବି କରିଛନ୍ତି। କଲେଜ ପରିସରରେ ଶାନ୍ତ ପରିବେଶ ସୃଷ୍ଟି କରିବା ସହ ପାଠ୍ୟଦାନ ସ୍ୱାଭାବିକ କରିବା ପାଇଁ ଅଭିଭାବକ ମହଲରେ ଦାବି ହୋଇଛି। ଗୁଡାରିରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।